ଅଫରେ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା। ଶ୍ରୀନଗରରେ ଖେଳାଯାଇଥିବା ଗୁଜରାଟ ଗ୍ରେଟ୍ସକୁ 7 ୱିକେଟ୍ରେ ହରାଇ କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ରେ ପ୍ଲେ ଅଫ୍କୁ ପ୍ରବେଶ କରିଛି। ଟସ୍ ହାରି ଓଡ଼ିଶା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଗୁଜରାଟ ଗ୍ରେଟ୍ସ ପାଇଁ ମୋର୍ନେ ଭାନ୍ ଏବଂ ଶିଖର ଧୱନ ଓପନିଂ କରିଥିଲେ। ମୋର୍ନେ 8ଟି ବଲ୍ରୁ 2 ରନ୍ କରି ଆଉଟ୍ ହୋଇଥିଲେ। ଧୱନ 24 ବଲ୍ରୁ 23 ରନ୍ କରିଥିଲେ। କ୍ରିସ୍ ଗେଲ୍ 30 ବଲ୍ରୁ 34 ରନ୍ କରିଛନ୍ତି। ଗୋଟିଏ ସମୟରେ ଦଳ 83 ରନ୍ରେ 7 ୱିକେଟ୍ ହରାଇଥିଲା ଏବଂ ଅଷ୍ଟମ ୱିକେଟ୍ ପାଇଁ ସେକୁଜ ପ୍ରସନ୍ନା ଏବଂ ଦେବବ୍ରତ ଦାସ 42 ରନ୍ ଯୋଡ଼ିଥିଲେ। ଦେବବ୍ରତ ଦାସ 20 ବଲ୍ରୁ 25 ଏବଂ ସେକୁଜ ପ୍ରସନ୍ନା 31 ରନ୍ କରିଥିଲେ। ଶେଷରେ ଗୁଜରାଟ ଗ୍ରେଟ୍ସ 20 ଓଭରରେ 8 ୱିକେଟ୍ରେ 141 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓଡ଼ିଶା ପାଇଁ କେଭନ କୁପର ଏବଂ 25 ରନ୍ ଦେଇ ଚାରିଟି ୱିକେଟ୍ ନେଇଥିଲେ। ଏଥିରେ ହ୍ୟାଟ୍ରିକ୍ ସାମିଲ ଥିଲା। ଦିନେଶ ପାଠାନିଆ, ବିନୟ କୁମାର, ଶାହବାଜ ନଦୀମ ଏବଂ ପ୍ରବୀଣ ତମ୍ବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 142 ରନ୍ର ଲକ୍ଷ୍ୟ ପିଛା କରି ରିଚାର୍ଡ ଲେଭି ଏବଂ ଦିଲସାନ ମୁନିୱାରା ପ୍ରଥମ ୱିକେଟ୍ ପାଇଁ 61 ରନ୍ ଯୋଗ କରିଥିଲେ। ଲେଭି 14 ବଲ୍ରୁ 25 ରନ୍ କରି ସିକୁଗେ ପ୍ରସନ୍ନାଙ୍କ ଶିକାର ହୋଇଥିଲେ। ମୁନିୱାରା ଏବଂ କେଭନ ଓବ୍ରାଇନ୍ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 56 ରନ୍ ଯୋଡ଼ିଥିଲେ। ମୁନିୱାରା 38 ବଲ୍ରୁ 47 ରନ୍ କରିଥିଲେ। କେଭନ ଓବ୍ରାଇନ୍ ଏବଂ ଇରଫାନ ପଠାନ ଶେଷ ପର୍ଯ୍ୟନ୍ତ ରହି ଦଳକୁ ବିଜୟୀ କରାଇଥିଲେ। କେଭନ 26 ବଲ୍ରୁ 43 ଏବଂ ଇରଫାନ 6 ବଲ୍ରୁ 19 ରନ୍ କରି ଅପରାଜିତ ଥିଲେ। କୋଣାର୍କ ସୂର୍ଯ୍ୟାସ ଓଡ଼ିଶା ଆଜି ନିଜର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ସଦର୍ନ ସୁପରଷ୍ଟାର୍ସ ବିପକ୍ଷରେ ଲିଗ୍ର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ଖେଳିବ।